ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ଗୋଟିଏ ମନରେ କୁହନ୍ତୁ ଜୟ ଶ୍ରୀରାମ, କାହିଁକିନା ଆଜିର ସେଇ ଦିନଟି ଯେଉଁଟାକି ପ୍ରଥମ ଦୀପାବଳି ଯାଇଛି, ଆଉ ସେକେଣ୍ଡ ଦୀପାବଳି ଭାବରେ ଏଇ ଦିନଟାକୁ ଆମେ ମାନିବା। ଏଇ ଦିନଟାକୁ ଆମେ ବହୁତ ହି ଘର ସାରା ଆଲୋକିତ କରିକି, ସଫାସୁତୁରା ରଖିକି ଆଜି ପୂଜା କରିବା, ଯେଉଁଟାକି ଆମର ରାମ ରାଜ୍ୟ ପୁଣି ହେବାକୁ ଯାଉଛି। ତ ଭଗବାନ ଶ୍ରୀରାମ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରିକି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କାମନା। ଆଉ ଆଜି ତ ଗୁଲୁର ବାବା ସବୁ କାମ କରୁଛନ୍ତି। ଚାଲନ୍ତୁ, ଗୁଲୁ ବାବା ରୋଷେଇ କାମଠୁ ଆରମ୍ଭ କରି ପୂଜା କାମ ସବୁ କରୁଛନ୍ତି। ତ ଚାଲନ୍ତୁ, ଗୋଟିଏ ମନରେ ଯେଉଁ ଦିନର ମାନେ ଯେଉଁ ଦିନ ଅପେକ୍ଷା କରିଥିଲେ, ଆଜି ଅପେକ୍ଷାର ଅନ୍ତ ଘଟିଛି, ଯେଉଁଟାକି ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଘରେ ଘରେ ଆସିକି ଟିକେ ସଦ୍ବୁଦ୍ଧି ଦିଅନ୍ତୁ ଆଉ ରକ୍ଷା କରନ୍ତୁ, ଭଲରେ ରଖନ୍ତୁ। ଗୁଲୁ ବାବା କ'ଣ କ'ଣ ପୂଜା କରନ୍ତି। ଆଉ ଗୋଟେ କଥା ତ କହିବି କି ଆଜି ଚମତ୍କାର ହେଇଛି ପ୍ରଭୁଙ୍କର କୃପାରୁ, ପ୍ରଭୁଙ୍କର ଦୟାରୁ। ସେମିତି ସ୍ୱପ୍ନରେ ହଉ ସିଧା ରାତିରେ ସ୍ୱପ୍ନରେ ବି ମାନେ ଭାବିଲି ପୂଜା କାମ ମୁଁ କରିବିନି, କେତେ ଆଶା କରିଥିଲି, କିନ୍ତୁ ଯାହା ବି ଗୁଲୁର ବାବା କରିବେ, ଘରର ଜଣେ ବି କଲେ ଚଳିବ। ମନରେ ଭକ୍ତି ଥିଲେ ହେବ। ମନରେ ଭକ୍ତି ଥିଲା ବୋଲି ପ୍ରଭୁଙ୍କୁ ଦେଖିପାରିଲି ସ୍ୱପ୍ନରେ। ସେମିତି ସ୍ୱପ୍ନରେ ଦେଖା ଦେଉଥାନ୍ତୁ, ରକ୍ଷା କରିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଯେଉଁ ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା। ଟିକେ ପାଇସ୍ କରିବା ପାଇଁ ଗୁଲୁ ବାବାକୁ କହିଛି, ତ ଯାଇକି ତୁଳସୀ ପତ୍ର ଗୁଲୁ ବାବା ନେଇକି ଆସିକି ଏବେ ତୁଳସୀ ପତ୍ରରେ ପାଣି ଛଡ଼େଇକି କ୍ଷୀରି ପୂଜା କରିବେ, ଯେଉଁଟାକି ଲକ୍ଷ୍ମୀନାରାୟଣଙ୍କୁ, ଆଉ କୁମ୍ଭ ପୂର୍ଣ୍ଣ କୁମ୍ଭ ବାନ୍ଧିଦେବେ। ତ ମୁଁ ଗୁଲୁକୁ ଟିକେ ସେଲାକି ଖୁଆଇଦେଲିଣି। ଏବେ ଗୁଲୁ ହେଲେ ବୁଲୁଛି ସେପଟେ, ଦୁଷ୍ଟ ହେଉଛି, ହଇରାଣ କରୁଛି। ତ ଚାଲନ୍ତୁ, ଗୁଲୁ ବାବା କେମିତି ପୂଜା କରୁଛନ୍ତି। ଯାହା ଯିଏ ଯେମିତି ବି ପୂଜା କରୁ, ଭକ୍ତିରେ ଭଗବାନ। ତ ଚାଲନ୍ତୁ, ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆଉ ନୂଆ ଆସିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ଗୁଲୁ ବାବାକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଗୁଲୁ ବାବାକୁ ଯେଉଁମାନେ ବି ଆଶୀର୍ବାଦ କରୁଛନ୍ତି, ଟିକେ ଦେଖନ୍ତୁ, କ୍ଷୀରି ଟିକେ କରିଦେଲେ, କ୍ଷୀରି ଧରିକିରି ଯାଉଛନ୍ତି ପୂଜା କରିବା ପାଇଁ। ତ ଗୁଲୁ ବାବାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରିଦିଅନ୍ତୁ। ତାଙ୍କେ ଯେଉଁ କହୁଛନ୍ତି ମୋତେ କିଏ ସପୋର୍ଟ କରୁନାହାନ୍ତି ବୋଲି, ଆମର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ କିଏ ସପୋର୍ଟ କରୁନାହାନ୍ତି, ସେଥିପାଇଁ କହୁଛନ୍ତି, ଟିକେ ଆଗକୁ ନେଇଯାଆନ୍ତୁ। ଆମ ଗୁଲୁ କେମିତି ହେଉଛି ହଇରାଣ ଦେଖନ୍ତୁ। ତ ଚାଲନ୍ତୁ, ଗୁଲୁ ବାବା ପୂଜା କରନ୍ତୁ। ଆଉ କ'ଣ କହିବି, ଆମେ ତ ଭାଗ୍ୟରେ ଥିଲେ ଯାଇପାରିବେ କି ନ ଯାଇପାରିବେ। ଯିଏ ଯେଉଁଠି ବି ଅଛନ୍ତି, ଏକ ସ୍ୱରରେ କୁହନ୍ତୁ ଜୟ ଶ୍ରୀରାମ। ଭଗବାନ ଆସିଛନ୍ତି ମାନେ ସତ୍ପଥ ହେବ, ସତ୍ପଥରେ ନେବେ, ସତ୍ୟ ମାନେ ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇକିରି କେମିତି ସତ୍ୟତା ଯାଆନ୍ତୁ। ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତୁ, ମାନେ ସାହାଯ୍ୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ମାନେ ଗୁଲୁ ବାବା ପୂଜା କରୁଛନ୍ତି, ଆମେ ପୂର୍ଣ୍ଣ କୁମ୍ଭ ବାଢ଼ିବାରେ ଆଉ ସବୁଥିରେ ଗୁଲୁ ବାବାକୁ ମୁଁ କହିକି ଦେବି, ମାନେ କହିବି, ସେ ତ ପୂଜା କରୁଛନ୍ତି, ତଥାପି ଟିକେ କହିବା ନା। ଆମେ ତ କହିପାରିବା, କହିଦେଲେ ଗୁଲୁ ବାବା କହିଦେବେ, ନାଇଁ ତ ସେ ବି କରୁଛନ୍ତି ସବୁ ଅଲରେଡ଼ି। ଭାତ, ଡାଲି, ଭଜା, କୋବି ଭଜା, କ୍ଷୀରି ତାଙ୍କର ହେଇଗଲାଣି, ପାଣି ଫୁଟା ବସେଇଛନ୍ତି। ଆଉ କ'ଣ କେମିତି ପୂଜା କରୁଛନ୍ତି ତାଙ୍କେ, ତାଙ୍କର ପୂଜା ଯାହା ହିସାବରେ ଯିଏ ଯେମିତି ପୂଜା କଲେ ଭଗବାନ ତାଙ୍କ ଶୁଣିବେ ନିହାତି। ମୁଁ ତ ଭଗବାନଙ୍କୁ ସ୍ୱପ୍ନରେ ଦେଖିକି ରାତିରେ ବହୁତ ମାନେ ଆକାଶରେ ଯେତେବେଳେ ଭଗବାନଙ୍କୁ ଦେଖିଲି, ପ୍ରଭୁ ଶ୍ରୀରାମକୁ, ତାପରେ ଲକ୍ଷ୍ମୀନାରାୟଣଙ୍କୁ, ତାପରେ ନାରଦ ପ୍ରଭୁକୁ, ଗଜାନନଙ୍କୁ, ତାପରେ ହେଲା ସୂର୍ଯ୍ୟ ଦେବତାଙ୍କୁ, ସମସ୍ତଙ୍କୁ ଆକାଶରେ ଦେଖିଲି ସ୍ୱପ୍ନରେ। ସତ କଥା, ସମସ୍ତଙ୍କୁ ଡାକି ବି ଦେଖେଇଲି। ମୋତେ ତ ବହୁତ ହି ଖୁସି ଲାଗୁଛି ଯେ ଯାହା ହଉ ଭଗବାନଙ୍କୁ ମୁଁ ସ୍ୱପ୍ନରେ ବି ଦେଖିଦେଲି। ସେମିତି ସ୍ୱପ୍ନ ସତରେ ତ ଦେଖିପାରିବାନି ନା, ମାନେ ଯାହା ବି ମୂର୍ତ୍ତିରେ, କିନ୍ତୁ ସତରେ ମୁଁ ଦେଖିଲି ଯେଉଁ ମୋତେ ବହୁତ ହି ମାନେ ଭଗବାନ କରନ୍ତୁ, ଆମ ଦୁଃଖ ହରି ନିଅନ୍ତୁ, ଭଲରେ ରଖନ୍ତୁ। ତ ଚାଲନ୍ତୁ, ଏବେ ଗୁଲୁ ବାବା କ'ଣ କରୁଛି ଦେଖିବା। ସେମିତି ହିଁ ସବୁବେଳେ ଭଗବାନ ଥାଆନ୍ତୁ ଆମ ପାଖାପାଖି, ସବୁବେଳେ ସବୁ ଦୁଃଖ ସୁଖରେ ସାମିଲ ହୁଅନ୍ତୁ ଆଉ ସବୁ ଦୁଃଖ ସୁଖରେ ଆମ ସହିତ ରୁହନ୍ତୁ। ଚାଲନ୍ତୁ, ଜୟ ଶ୍ରୀରାମ। ଚାଲନ୍ତୁ, ଗୁଲୁ ବାବା କ'ଣ କରୁଛି। ଘାଣ୍ଟୁନ, ଘାଣ୍ଟିଲା କ୍ଷୀରିଟା ହବ ନା। ଦେଖନ୍ତୁ, ଚିନି ଲୁଣ ପକେଇ ଦିଅ। ଚିନି ଲୁଣ ପକେଇ ଦେଇଛ? ଆଉ ଲୁଣ ପକେଇନା, ଖାଲି ଚିନି କେମିତି ପକେଇଦେଲ? ଲୁଣ ପକ, ଲୁଣ ପକ। କ୍ଷୀର ଅଛି ପରା? କ୍ଷୀର ନାହିଁ? କ୍ଷୀର ଅଛି କି? କ୍ଷୀର ଟିକେ ପକେଇ ଦିଅ, କ୍ଷୀର ଟିକେ ପକେଇ ଦିଅ, ଆହୁରି ହବ। ଜାଳ ଫୁଲ୍ ଦେଇଦେଲେ କେନ କ୍ଷୀର ଭାବିଛ ତରକାରୀ କ୍ଷୀରି ସିଝିଯିବ ବୋଲି। ଜାଳ
ମିଳିବ ସେଟା ଜାଳ ଫୁଲ।
ମିଳିଯିବ ନା, ପାଣି ସବୁ ମରିଯିବ, ଜିନିଷ ରହିଯିବ ନିଦା ନିଦା ହେଇକି। ଆମ ରୋଷେଇଆ ରୋଷେଇ କରୁଛନ୍ତି, ଆଉ ଗୁଲୁ ଏବେ କେମିତି ହଇରାଣ କରୁଛି ଦେଖନ୍ତୁ। ଗୁଲୁ ବାବା ଏବେ ପୂଜା କାମ କରିଦେଉଛନ୍ତି, ପୂଜା କାମ ପାଇସ୍ ପୂଜା କାମ କରିଦେଉଛନ୍ତି। କେମିତି ଭଲରେ ରଖିବେ ଠାକୁରଙ୍କୁ ଡାକିକିରି କୁହ, ଆମର ସବୁ କାମ ସଫଳ ହେଉ, ମଙ୍ଗଳ କାମନା କରିକି ପୂଜା କରିଦିଅ। ଆଉ ଶ୍ରୀରାମ କେମିତି ସମସ୍ତଙ୍କ ଘରେ ଘରେ ପରିଚିତ, ମାନେ ସମସ୍ତଙ୍କ ଘରକୁ ଯାଆନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇକି ଭଲରେ ରଖନ୍ତୁ। ରାମ ରାଜ୍ୟ ଆସିଛି, ପୁଣି ରାମ ରାଜ୍ୟ ପରି ରହିକି ସମସ୍ତେ ସମସ୍ତେ ମିଳିମିଶି କାମ କରିକି କେମିତି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ପ୍ରଭୁ। ଗୁଲୁ ହେଇଗଲା। ସନ୍ଧ୍ୟାରେ ଯାହା ଦୀପ ଜାଳା ହେବ, ପୂର୍ଣ୍ଣକୁମ୍ଭଟା ଟିକେ ଗୁଲୁ ବାବାକୁ କହି, ମୋ ଗୁଲୁ ତ ଜାଣିଛନ୍ତି କେମିତି ହଇରାଣ କରୁଛି, କୁମ୍ଭ ବାଢ଼ିଲା ମାନେ ଅଜାଡ଼ି ଦେଉଛି ନେଇକି। ତ ଖାଲି ପୂର୍ଣ୍ଣକୁମ୍ଭଟା ବାଢ଼ି ଦେବେ, ଆଉ ସନ୍ଧ୍ୟାରେ ଯାହା ଟିକେ କାମ ହେବ। ଆଉ ଯେଉଁ ଦେଇଛନ୍ତି ଚାଉଳ, ଯେଉଁଟାକି ଅଯୋଧ୍ୟାରୁ ଆସିଛି ସମସ୍ତଙ୍କ ଘରକୁ ଚାଉଳ ଟିକେ ଟିକେ, ସେ ଚାଉଳକୁ ଟିକେ ପୂଜା ହେବ, ଆଉ ଟିକେ ଘରେ ରହିବ। ତ ସେ ଚାଉଳକୁ ଟିକେ ମାନେ ପୂଜା ହେବ, ମାନେ କୁମ୍ଭର ତଳେ ଆଉ ଟିକେ ଚାଉଳରେ ହଳଦୀ ମିଶେଇ, ସେ ଚାଉଳ ମିଶେଇକି କୁମ୍ଭ ତଳେ ରଖିକି ବଢ଼ା ହେବ, ଆଉ ଟିକେ ଘରେ ରହିକିରି ପୂଜା ହେବ ସବୁଦିନ ପାଇଁ। ସେଇ ଚାଉଳଟା ଯାହା ଘରେ ବି ପହଞ୍ଚିଛି ସମସ୍ତେ ଭାଗ୍ୟବାନ, ଯେହେତୁ ଶ୍ରୀରାମଙ୍କ ପାଖରୁ ଆମ ପାଖକୁ ଆସିଛି ନା। ପ୍ରଭୁ ଯେମିତି ଆମର ମନସ୍କାମନା ପୂରଣ କରିବେ। ତ ଚାଲନ୍ତୁ, ସନ୍ଧ୍ୟାର କାମ ଆହୁରି ବାକି ଅଛି, ଏବେ ବନ୍ଦ କରିବା ଏଇଠି ଭିଡ଼ିଓ। ଗୁଲୁର ବାବା ତ ଏଇଠି ପୂଜା ସରିଯାଇଛି, ମିଠା ପୂଜା ଅର୍ପଣ କରିବେ। କ'ଣ ଫାଳ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ ମୋ ଗୁଲୁ କ'ଣ ଖାଉଛି। ପାନ ମହୁରି ଖାଉଛୁ? ପାନ ମହୁରି ଖାଉଛି। କୁମ୍ଭୁଡ଼ା ବାଢ଼ା ହେଇଯିବ ଆମର କୁମ୍ଭ। ବାବା, ପାରା ପାରା।
ଯାଉଛୁ ରେ ଗୁଲୁ? ପାରା ଗୋଡ଼ ନା, ପାରା ଭାଉ ଖାଉଛି। ଆରେ ଆରେ, ଓଡ଼ା ନା, ଓଡ଼ା ନା, ଓଡ଼ା ନା। ଦେଖି ଓଳେଇ ଦେଲା ଯାଇକି। ସୂର୍ଯ୍ୟ ନମସ୍କାର କରିଦେଲୁ ବାବା। ପିଲାକୁ ଭଲରେ ବୁଢା କରିକି ରଖିଥିବେ, ଭଲରେ ରଖିଥିବେ। ହଁ, ହେଇଗଲା ରେ। ତୁଳସୀ ପତ୍ର ଟିକେ ଖାଇଦେ, ତୋଳିକିରି ଖାଇଦେ। ଗୁଲୁ ବାବାର ମୁଣ୍ଡୁଲା ହେଇଗଲା। ଆରେ ଆରେ, କାଦ ହେଇଯିବ ବାପା। ଲୁଙ୍ଗିରେ ପୋଛି ଦଉ ଯା ବାବା, ବାବାର ଲୁଙ୍ଗିରେ ପୋଛି ଦେ ହାତ ନା, ପୋଛି ଦେ। ଯାଉଛି ପୋଛି। ହେଇଗଲା, ହେଇଗଲା। ନିଅ ମୁର୍ଜ, ନିଅ ମୁର୍ଜ। ତୁ କ'ଣ କରିବୁ କହୁଛି ମୁଁ। କହୁଛି ଯେ କେମିତି ଇଏ କେମିତି ହଇରାଣ କରୁଛି ଗୁଲୁ ବାବା, ଗୁଲୁ। ଆମ୍ବ ପତ୍ର ଯାଇଛନ୍ତି ଗୁଲୁ ବାବା ଆଣିବାକୁ। ଆମ୍ବ ପତ୍ର ସିଆଡ଼େ କୁଆଡ଼େ ଯାଇଛ? ଆମ୍ବ ପତ୍ର ପରା ଏଇ ଗଛ ପାଖରେ ଅଛି, ମୁନିଆ ଗଛ ପାଖରେ। ଗଙ୍ଗା ପାଣି ଟିକେ କୁମ୍ଭରେ ପକାଉଛନ୍ତି ନା, କୁମ୍ଭ ତଳେ ଚାଉଳ ଯାକ। ମୁଁ ବାରମ୍ବାର କହୁଛି, ଚାଉଳଟା କୁମ୍ଭ ତଳେ ଦିଆହେଉଛି, ଦିଆ ହେଲାନି। ମୁଁ କହିଦେଲି ମାନେ ମୁଁ ପୁଣି ଦୋଷୀ ହେଇଗଲି। ମାନେ କୁମ୍ଭ ଖାଲି ଖାଲି ଆଣିକି ତଳେ ରଖିଦେଲେ, ପିଢ଼ା ରଖିଦେଲେ ବି ଅଲଗା କଥା, ତଳେ ରଖାହେଇଛି ମାନେ ଚାଉଳଟା ଆସିଛି ସେଇଥିରୁ ମିଶେଇକି ଚାଉଳଟା ତଳେ ଦିଆଯାଏ। ମୁଁ କହିଲି ବୋଲି ତ ଚାଉଳଟା ମିଶେଇକିରି ଆଉ ଟିକେ ଦେଇକିରି କୁମ୍ଭ ତଳେ ଦିଆ। ମୁଁ ସେଇଟା କହିଲା ବେଳକୁ ମୋତେ କହୁଛନ୍ତି ତମ ଭଳିଆ ମଣିଷ ଦେଖିନି। ହେଲା କି? ଦେଖନ୍ତୁ ସାଙ୍ଗମାନେ, କମ ସମୟ ପକେଟଟା, ଯେଉଁ ପକେଟ ଆସିଛି ଅଯୋଧ୍ୟାରୁ, ଯେଉଁଟାକି ଚାଉଳ, ସେଇଥିରୁ ଚାଉଳ ଟିକେ ମିଶେଇକିରି କୁମ୍ଭରେ ବାଢ଼ା ହେବ।
ସବୁଠୁ କମ
ସେଇଟା ମୁଁ କହିଲା ବେଳକୁ ତମେ ବେଶୀ ଜାଣି ପକେଇଛ, ତମେ ଏତେ ଜାଣି ପକେଇଛ, ସେତେ ଜାଣି ପକେଇଛ। ଚାଉଳଟା ତ ନିୟମ ସେଇଟା ଦେଇଛନ୍ତି, ସେଥିପାଇଁ ବୋଲି କୁମ୍ଭ ତଳେ ଟିକେ ପକା ହେବ, ଘରେ ଟିକେ ରଖା ହେବ। ସେଇଟା ମୁଁ କହିଲା ବେଳକୁ ମୋତେ ସେମାନେ ଏତେ ପ୍ରକାର କଥା କୁହାଗଲାଣି। ସେଥିପାଇଁ ବୋଲି ମୁଁ କହିଲି, ତମେ ତମର ପୂଜା କର, ଯୋଡ଼ା କରୁଛ କର। ଆମେ ଯଦି କହି କହିଦେବୁ, ଲୋକ କହି ବି ପାରିବେନି। ସେତିକି କହି କହିଦେଲେ ହେଲେ ମଧ୍ୟ କରିଲା ହେଲେ ଏମିତି। ସେଥିପାଇଁ ଦୁନିଆରେ ନାରୀକି ଜନ୍ମ ଦେଇଛନ୍ତି ଭଗବାନ କେବଳ ଶୁଣିବା ପାଇଁ, ପୁରୁଷକୁ ଜନ୍ମ ଦେଇଛନ୍ତି କେବଳ ମନ ଇଚ୍ଛା କହିବା ପାଇଁ। ଆଉ ମୁଁ କହିଲେ କାଣ କହିବି ମୁଁ? ତମେ ତ କହିଲେ ପରା ମୁଁ ଦୋଷୀ।
ତମ କଣ ଆଉ ତମ କାମ ସରିଲା।
ମନ ଭକ୍ତିରେ ପୂଜା କରାଯାଏ। ତମେ ଯେମିତି ବି ପୂଜା କର, ମନ ଭକ୍ତିରେ ପୂଜା କର। ମୁଁ ପୂଜା କରୁଛି ଗିରିଗିରି, ମୋର ଟାଇମ୍ ହେଲାନି, କେବେ ଏମିତି କୁହାଯାଏନି। ତାକୁ ଛୁଉଁବୁନୁ, ନିଆଁରେ ପୁଅ ଜଳୁଛି, ଛୁଉଁନ୍ତୁ। ହେଇଗଲା ଗୁଲୁ ବାବାର ପୂଜା। ପ୍ରଭୁ ପ୍ରଭୁ କ'ଣ ଯେ ପ୍ରଭୁକୁ ଆମନ୍ତ୍ରଣ କଲ କିଏ? ହଁ, ସାଙ୍ଗମାନେ, ଏବେ ଦେଖନ୍ତୁ ଦୀପ, ଗୁଲୁ ବାବା ଦୀପ ସବୁ ଯୋଗାଡ଼ ଦେଉଛି, ଦୀପ ଜଳା ହେବ, ଟିକେ ଦେଖନ୍ତୁ। ଆଉ ଗୁଲୁ ପାଇଁ ନଡ଼ୁ ପୂଜା ହେଉଛି, ଆଉ ମୋ ପାଇଁ ଯେ ପଦ୍ମଫୁଲ, ଗୁଲୁ ବାବାର ଯେ ଚନ୍ଦ୍ର। ତ ଠାକୁରଙ୍କୁ ଅର୍ପଣ କରାହେଉଛି। ଠାକୁର ଯେମିତି ଭଲରେ ରଖିବେ, ଶକ୍ତି ଦେବେ, ସାହସ ଦେବେ, ବଳ ବୁଦ୍ଧି ଦେବେ, ବିଦ୍ୟା ଦେବେ, ସବୁବେଳେ ଆମ ସାଙ୍ଗରେ ରହିକି ସବୁ ଦୁଃଖ ଆମର ହରି ନେବେ। ଦୀପ ଯୋଗାଡ଼ ହେଉଛି।
ତାକୁ ଟିକେ ଥୁମ୍ପି ଦେ। ଆଉ ଗୋଟେ।
ହଁ, ହେଇଗଲା, ହେଇଗଲା। ମୋ ପିଲା ମୁଣ୍ଡିଆ ମାରୁଛି ପଡ। ଦାଦୁ, ମୁଣ୍ଡିଆ ମାରୁ ବାବା ହାତରେ। भारत का बच्चा बच्चा जय श्री राम बोल। ନାରାୟଣ ଫଟୋ ପାଖରେ ଦେଇଦଉନ।
ଲକ୍ଷ୍ମୀନାରାୟଣ ଫଟୋ କୋଉଟା?
କିଣ ଲକ୍ଷ୍ମୀ ନାରାୟଣ ଫଟୋ କୋଉଟା ଜାଣିନ?
ସେଇଟା।
ହଁ, ଏ
ତଳେ ରଖୁ ନା ମୁଣ୍ଡ ଉପରେ ରଖିଦି?
ଦିଅ, ଦିଅ। ନେ, ନଡୁ ରଖିଦେ, ଗିନାରେ ରଖିଦେ।
ହଁ।
ଆଉ ଗୋଟେ ଗିନା ରଖିଦେ, ନଡୁ ଗୋଟେ।
ଆଉ ଗୋଟେ ଆଉ ରଖି।
ହଁ, ଜୟ ଶ୍ରୀରାମ କହିଦେ।
ଜୟ ଶ୍ରୀରାମ। ହଁ, ଏଠି ଗୋଟେ ମୁଣ୍ଡିଆ ମାରିଦିଅ, ଏଠି ଗୋଟେ।
ମୁଣ୍ଡିଆ ମାରିଦେ, ଗୋଟେ ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରି।
ମୁଣ୍ଡିଆ ମାରିଦେ ବାବୁ।
ହଁ, ଠିକ ଅଛି।
କହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହଁ, ମୁଣ୍ଡିଆଟେ ମାରି, ମୁଣ୍ଡିଆଟେ ମାରି।
ମୁଣ୍ଡିଆଟେ ମାରିଦେ।
ମୁଣ୍ଡିଆଟେ ମାରି। ଆଉ ରଖ, ମୁଁ ଆଗେ ମୁଣ୍ଡିଆ ମାରି।
ଦେଖନ୍ତୁ, ଏବେ ଗୁଲୁ ବାବା, ଗୁଲୁ ବାବାର ପୂଜା ହେଇଗଲା। ପ୍ରଭୁ କେମିତି ଭଲରେ ରଖିବେ, ସାହା ହେବେ। ମୁଣ୍ଡିଆ ମାରିଦେ, ତୁ ମୁଣ୍ଡିଆଟେ ମାରିଦେ।
ମୁଣ୍ଡିଆ।
ନାଇଁ, ଏଇ ନାଇଁ, ଆର ପରେ ବାୟା ମନ। ରୁଦ୍ର ପ୍ରଭୁ କି ରୁଦ୍ର ଅବତାର। ଦେଖ, ସେ ଜିନ୍ ଧାଉଁଛି, ପଡ଼ିଯିବ। ଦୀପ ଆଣା ହଉଛି ନା ନାଇଁ?
ଆଉଛି ଦୀପ ଆଣିନି।
ବାଡ଼ି ଧରିକି କେମିତି ବାଡ଼େଇ ହେଉଛି, ଝାଡ଼ୁ ଧରିକି ମୋତେ ବାଡ଼େଇ କହୁଛି।
ପାଲା ଚଲେଇକି ଗୋଟେ ଛେଚି।
ଗୋଟେ ବାଡ଼େଇ ଯାଉଛି।
ବାଇଟା କାଇଁ?